ହେଇଛି ମ୍ୟାଡ଼ାମ? Any problem? ଆରେ मैं हूँ ना, I love you. Any problem? ଆରେ मैं हूँ ନା। ଆରେ କିଛି ହେଇଛି ପ୍ରୋବ୍ଲେମ୍ କହୁନାହାନ୍ତି? ଟିପ୍ ଟିପ୍ ବର୍ଷା ପାଣି, ସବୁ ଝିଅ ମୋ ପ୍ରେମରେ ଦିୱାନୀ। I am the lover boy, danger Danny. ପ୍ରଥମ ହିଟ୍ ଡାଇଲଗ୍ ଥିଲା ଏଇଟା ନନ୍ଦୁର ଜାଗା ଗପଲେ ସତରେ, ଯେଉଁଥିରେ ମୁଁ ଏଣ୍ଟ୍ରି କରିଥିଲି ଖଳନାୟକ ହିସାବରେ। ତାର ଗୋଟେ ଡାଇଲଗ୍, ତାପରେ ଆଉ ଗୋଟେ ଡାଇଲଗ୍ କହିଦେବି। ଗୋଟେ ଡାଇଲଗ୍ ଅଛି, ଏଇଟା ନନ୍ଦୁର ଜାଗା, ଜାଗା ମୋର, ବର୍ଷା ବି ମୋର, ଆଉ ସେ ବର୍ଷା ପ୍ରେମରେ ମୁଁ ଭିଜିବାକୁ ଚାହେଁ। ଆଉ ଗୋଟେ ଡାଇଲଗ୍ ହେଉଛି, ଏଇଟା ହେଉଛି ନିଜସ୍ୱ, ଏ ଫିଲ୍ମଟା ରିଲିଜ୍ ହେଇନି। ଜଙ୍ଗଲେ ବାଘ ଶିକାର କରିବା ଆଉ ମହାରାନ ଏ ରଘୁଆ ଦେହରେ ହାତ ଦେବା ଏକା କଥା ନୁହଁ। ବାଘ ସିନା ଜନ୍ତାରେ ବନ୍ଦୀ କରିଦେବ, ହେଲେ ଏ ରଘୁଆ ଦେହରେ ଥରେ ହାତ ଦେଇକି ଦେଖ, ପଛରେ କେତେଟା ତୀର ଆସି ତମ ଛାତି କଣା କରି ପଳେଇବ। ଭାବିଲା ବେଳକୁ ତମ ମୁଣ୍ଡ ଟିଣ ହେଇଯିବ। ମୋର ପ୍ରଥମ ହିଟ୍ ଡାଇଲଗ୍ ଥିଲା ଏଇଟା ନନ୍ଦୁର ଜାଗା ଗପଲେ ସତରେ, ଯେଉଁଥିରେ ମୁଁ ଏଣ୍ଟ୍ରି କରିଥିଲି ଖଳନାୟକ ହିସାବରେ। ତାର ଗୋଟେ ଡାଇଲଗ୍, ତାପରେ ଆଉ ଗୋଟେ ଡାଇଲଗ୍ କହିଦେବି। ଗୋଟେ ଡାଇଲଗ୍ ଅଛି, ଏଇଟା ନନ୍ଦୁର ଜାଗା, ଜାଗା ମୋର, ବର୍ଷା ବି ମୋର, ଆଉ ସେ ବର୍ଷା ପ୍ରେମରେ ମୁଁ ଭିଜିବାକୁ ଚାହେଁ। ଆଉ ଗୋଟେ ଡାଇଲଗ୍ ହେଉଛି, ଏଇଟା ହେଉଛି ନିଜସ୍ୱ, ଏ ଫିଲ୍ମଟା ରିଲିଜ୍ ହେଇନି। ଜଙ୍ଗଲେ ବାଘ ଶିକାର କରିବା ଆଉ ମହାରାନ ଏ ରଘୁଆ ଦେହରେ ହାତ ଦେବା ଏକା କଥା ନୁହଁ। ବାଘ ସିନା ଜନ୍ତାରେ ବନ୍ଦୀ କରିଦେବ, ହେଲେ ଏ ରଘୁଆ ଦେହରେ ଥରେ ହାତ ଦେଇକି ଦେଖ, ପଛରେ କେତେଟା ତୀର ଆସି ତମ ଛାତି କଣା କରି ପଳେଇବ। ଭାବିଲା ବେଳକୁ ତମ ମୁଣ୍ଡ ଟିଣ ହେଇଯିବ। ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରି ପଚାରିବେ କି ସେଇ ଗୋଟେ ଜିନିଷ ନାହିଁ ମୋର। ମୁଁ ପ୍ରେମ ବିବାହ କରିଛି, କିନ୍ତୁ କାହା ସହିତ ପ୍ରେମରେ ପଡ଼ିନି। କିନ୍ତୁ ଅନ୍ the scene ଉପରେ ମୁଁ ପ୍ରେମ କରିଦିଏ। ସିନ୍ ଉପରେ ପ୍ରେମ ନହେଲେ ସେ ସିନ୍ଟା ପ୍ରେମ ହେବ ନାହିଁ। ସିନ୍ ଉପରେ ଯଦି ଗୋଟେ ଭଲ ସିନ୍ଟା ଥିବ, ସେ ଇନଭଲଭମେଣ୍ଟ ହେବାକୁ ପଡ଼ିବ। ତାଙ୍କ ଆଖିରେ ଆଖି ନ ମିଶିଲେ ତୁମେ ସେ ଇନଭଲଭମେଣ୍ଟ ଆସିବନି, ତୁମ ସେ ଦେହରେ ଶିହରଣ ସୃଷ୍ଟି ହେବ ନାହିଁ। ହୁଏ ପ୍ରେମ ହୁଏ, ସେ ଅଭିନୟ ସମୟରେ ପ୍ରେମ ହୁଏ, ଅଭିନୟରୁ ବାହାରିଲା ପରେ ଆଉ ଯେମିତି ଯିଏ ଯାହାର କାରବାର। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏ ଲାଇନ୍କୁ, ତାଙ୍କୁ ଗୋଟେ କଥା କହୁଛି, ଯଦି ବାପାର ବହୁତ ଗୁଡ଼ିଏ ପଇସା ଅଛି ତାହେଲେ ଆସ, ନିଜେ ଖର୍ଚ୍ଚ କରିକି ଆସ। ଆଉ ଯଦି ନାହିଁ ତାହେଲେ ପେସେନ୍ସ ଯଦି ଅଛି, ଟାଇମ୍ ଯଦି ଅପେକ୍ଷା କରିପାରିବ, ବର୍ଷେ, 2 ବର୍ଷ, 6 ବର୍ଷ, 8 ବର୍ଷ, 10 ବର୍ଷ, କେତେବେଳେ କାହାର ଲାଇନ୍ ଲାଗିବ କହିବ, ଅଛି ଯଦି ଆସ, ନହେଲେ ନାହିଁ। ଆଉ ଯେଉଁମାନେ ଆଟେଣ୍ଡ ଅଛନ୍ତି ଏବେ, ଏତିକି ଅନୁରୋଧ କରୁଛି ଭାଇମାନେ କି ଭଉଣୀମାନେ, ମୋର ସାନ ଯେଉଁମାନେ ଅଛ, ଭଲ କାମ କରୁଛନ୍ତି ଭଲ, କିନ୍ତୁ କର୍ମଟା ଏଠି ଭଲ ହେଲେ ହୁଏ ନା, ଗୁଣଟା ଭଲ ହେଲେ ହୁଏ ଆଜ୍ଞା।
ମୁଁ ବିକାଶ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛେ ଆସିକି କାଳୀଚରଣ ଭାଇଙ୍କୁ। ଆପଣ ଘରେ ଘରେ ପରିଚିତ, ଚିହ୍ନିଥିବେ। ସେ ଜଣେ ସିନିୟର ଆର୍ଟିଷ୍ଟ ଏବଂ ବହୁତ ସାରା ଅଭିନୟ କରିଦେଇଛନ୍ତି। ଅଭିନୟ ମାଧ୍ୟମରେ ବହୁତ ଭଲ ପାଇବା ବି ଆପଣମାନେ ଦେଇଛନ୍ତି। ଆମେ ଆସି ସେ କାଳୀ ଭାଇଙ୍କ ପାଖରେ ପହଞ୍ଚିଛୁ। କାଳୀ ଭାଇ, ଆପଣଙ୍କୁ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
ଆଚ୍ଛା କାଳୀ ଭାଇ, ଆମେ ଶୁଣୁଛୁ ଯେ ଆପଣ ଏଇ କିଛି ଦିନ ହେଲା ସିନେମା ଜଗତ ଛାଡ଼ିକି ଆପଣ ଯାତ୍ରା ଜଗତକୁ ପଳେଇଥିଲେ। କାହିଁକି ଗଲେ? ମାନେ ଯିବାର କାରଣ କ'ଣ?
ଯିବାର କାରଣ ହେଉଛି ପଇସା, ଆଉ କ'ଣ, ମେନ୍ ହେଉଛି ପଇସାଟା। ଫିଲ୍ମ ଜଗତ, ସିନେମା ଆଉ ସିରିଏଲ୍ ଜଗତ ଯେମିତି ପେମେଣ୍ଟ ଦିଅନ୍ତି ଆମକୁ, ଭଲ ଦିଅନ୍ତି, ଆମେ ସେଠୁ ବଞ୍ଚି ଆସିଛୁ, ସେଠି ନାଁ କମେଇଛୁ। ଆଉ ଯାତ୍ରାଟା କ'ଣ ହୁଏ କହିଲେ, ଯାତ୍ରାରେ କହେ ଖୋଲା କଥା ସମସ୍ତେ କହନ୍ତି, ଆମେ ଯାତ୍ରାରେ ଡାଇରେକ୍ଟ ଲୋକଙ୍କ ସହ ଦେଖା ହଉ, କଥାବାର୍ତ୍ତା ହଉ, ଡାଇରେକ୍ଟ ଲୋକଙ୍କ ସହିତ ଅଭିନୟ ମଞ୍ଚ ଉପରେ ଡାଇରେକ୍ଟ ଅଭିନୟ କରୁ। ସେୟା ତ ଗୋଟେ ଫର୍ଦ୍ଦ, କିନ୍ତୁ ଆଉ ଗୋଟେ ଫର୍ଦ୍ଦ ହେଉଛି, ପ୍ରଥମ କଥା ହେଉଛି ପଇସା। ଯାତ୍ରାରେ ଭଲ ପଇସା, ସେଥିପାଇଁ ଆମେ ଯାତ୍ରାକୁ ଯାଇଛୁ। ଆଉ ତାପରେ ଆଉ ଗୋଟେ କଥା ହେଉଛି କି କରୋନା ପରେ ଫିଲ୍ମ ଆଉ ଯେଉଁ ଆମର ଯେଉଁ ବଜେଟ୍ ଗୁଡ଼ା ଥିଲା ଟିକେ କମିଗଲା, ପରିବାର ପୋଷିବା ପାଇଁ ଟିକେ ଅସୁବିଧା ହେଲା, ତ ବାଧ୍ୟ ହେଇକି ଯାତ୍ରା ଗୋଟେ ଡେଇଁବାକୁ ପଡ଼ିଲା। ଆଉ ଯାତ୍ରା ବି ଗୋଟେ ଅଲଗା ଦୁନିଆ, ମଜା ଲାଗୁଛି କରିବା ପାଇଁ। ତଥାପି ମୁଁ ଫିଲ୍ମ ଛାଡ଼ି ନାହିଁ, ଫିଲ୍ମ ଆଉ ଏବେ ବି କରୁଛି। ଆଉ ଏବେ ମୁଁ ଯାତ୍ରା ଛାଡ଼ିଛି ଯେହେତୁ ମୋର ବ୍ୟକ୍ତିଗତ ପ୍ରୋବ୍ଲେମ୍ ଥିଲା ଟିକେ ବୋଲି, ଆଉ ସେଥିପାଇଁ ମୁଁ ପୁଣି ଥରେ ଫିଲ୍ମ ଆଉ ସିରିଏଲ୍ ଦୁନିଆକୁ ଫେରି ଆସିଛି ଆଜ୍ଞା।
ଏଇ ଯେଉଁ ଯାତ୍ରା ଆପଣ ପୁଣି କହୁଛନ୍ତି ଛାଡ଼ିଲେ, ପୁଣି ଆମର ସିନେମା ଜଗତରେ ପୁଣି ପାଦ ରଖିଲେ, କେଉଁଠି ଆପଣଙ୍କୁ ପଇସା ଟିକେ କମ୍ ଲାଗିଲା ବୋଲି ଛାଡ଼ିଲେ ୟା ଆପଣଙ୍କର କୌଣସି ପ୍ରକାର ବ୍ୟକ୍ତିଗତ ସମସ୍ୟା ହେବା?
ନା, ସେ କଥା ମୁଁ କହିଲି, ଆଉ ସେ ବିଷୟରେ କହିବିନି। ବ୍ୟକ୍ତିଗତ ସମସ୍ୟା ସେଟା ମୋର ରହିଲା, ସେ ହୁଏତ ଫାଇନାନ୍ସ ଉପରେ ହେଇପାରେ କି ମୋର ସମ୍ମାନ ଉପରେ ହେଇପାରେ। ଏ ଦୁଇଟି କାରଣ, ଯେକୌଣସି ଗୋଟେ ଦୁଇଟା କାରଣ ମୁଁ ଛାଡ଼ିଛି ଯାତ୍ରା। କିନ୍ତୁ ପୁଣି ଥରେ ଫିଲ୍ମ ଆଉ ସିରିଏଲ୍ ଆସେ, ପୁଣି ଆଉ ଥରେ ମୁଁ ଯାତ୍ରାକୁ ଯିବି। ପୁଣି 2025କୁ, 24-25କୁ ପୁଣି ଆଉ ଥରେ ଯାତ୍ରାକୁ ଯାଉଛି ଆଜ୍ଞା।
ଆଚ୍ଛା, ସାରା ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, ଦର୍ଶକ ଜାଣିଛନ୍ତି ଯେ କାଳୀ ଭାଇ ଆମର ଅନୁଭବ ଭାଇଙ୍କର ବହୁତ କ୍ଲୋଜ୍ ଏବଂ ତାଙ୍କର ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ଏଇ ଯେଉଁ ଗ୍ୟାପ୍ ରହିଗଲା କିଛି ଦିନ, ଆପଣ ଅନୁଭବ ଭାଇଙ୍କ ସହିତ ଆସିନାହାନ୍ତି ଏବଂ ଏତେ ବଡ଼ ବ୍ରାଣ୍ଡ ଫିଲ୍ମ କଲା, ଅଭୟ ଭଳିଆ ଫିଲ୍ମରେ ମନୋଜ ଭାଇ କରୁଛନ୍ତି, ଆପଣ କଲେନି, କିନ୍ତୁ ଆପଣଙ୍କୁ ଲୋକ ଚାହୁଁଛନ୍ତି ଯେ ଆପଣ ଅନୁଭବ ଭାଇଙ୍କ ସହିତ ଆସନ୍ତୁ, ତାର ବିଷୟରେ କିଛି କୁହନ୍ତୁ।
ମୁଁ ତ ଆଗରୁ ବି କହି ଆସିଛି ସବୁ ମିଡ଼ିଆ ଚ୍ୟାନେଲରେ କି ପ୍ରଥମ ଭଗବାନ ମୋ ବାପା ମା', ତାପରେ ଦୁଇଟି ଭଗବାନ ମୋର ଅଛନ୍ତି। ଗୋଟେ ହେଉଛନ୍ତି ପପୁ ଭାଇ, ପପୁ ପମ୍ପମ୍ ଭାଇ, ଯିଏକି ମୋତେ ଟିଭି ଦୁନିଆକୁ ଆଣିଲେ ବୋଲି ମୋତେ ଆପଣ ଜାଣିଲେ, ମିଡ଼ିଆ ଭାଇମାନେ ଜାଣିଲେ, ସମସ୍ତେ ଦର୍ଶକ ଜାଣିଲେ। ତାପରେ ତାଙ୍କ ସହିତ କାମ କରୁ କରୁ ସେକେଣ୍ଡ ହେଉଛନ୍ତି ଅନୁଭବ ଭାଇ, ଆଉ ଜଣେ ଭଗବାନ, ଯିଏକି ମୋତେ ଏତେ ଫିଲ୍ମ କଲା ପରେ ଫିଲ୍ମରେ ପ୍ରଥମ ଥର ପାଇଁ ମୋତେ ଖଳନାୟକ ଚରିତ୍ର ଲିଡ଼୍ରେ ଦେଇଥିଲେ। ସେଇ ଦିନଠୁ ଖଳନାୟକ ନାମ ଭିତରେ ମୋ ନାଁ ଲିଷ୍ଟରେ ଆସିଗଲା। ତ ଏବେ ଯେଉଁ ଆପଣ ପଚାରିଲେ ଅନୁଭବ ଭାଇ ସହିତ କରିପାରୁନି, ଏଇ ଯେଉଁ ମୋତେ ଭାଇଙ୍କ ସହିତ ମୁଇଁ କଥା, ଭାଇ ବି ମୋତେ ଆମକୁ କହିଥିଲେ କି କରିବା ପାଇଁ ଫିଲ୍ମ। ତ ଆମେ ଯାତ୍ରାରେ ଯେହେତୁ ରିହର୍ସାଲରେ ବ୍ୟସ୍ତ ଥିଲୁ, ତ ତାପରେ ପୂର୍ବରୁ ମୁଁ ସିରିଏଲ୍ ବି ଥିଲି। ତ ଜାଣିଛନ୍ତି ସିରିଏଲ୍ ଆଉ ଫିଲ୍ମ କଲା ଭିତରେ ଫରକ ଟିକେ ପ୍ରୋବ୍ଲେମ୍ ଆସେ, ସିରିଏଲ୍ କାମ ଗୁଡ଼ା ଟାଇଟ୍ ହେଇଯାଏ। କିନ୍ତୁ ଭାଇଙ୍କ ସହିତ ଏବେ ବି ଆମ ରିଲେସନ୍ ବହୁତ ଭଲ ରିଲେସନ୍, ସମସ୍ତଙ୍କ ସହିତ ରିଲେସନ୍ ଭଲ। ପୁଣି ନେକ୍ସଟ ଆମେ ଭାଇଙ୍କ ସହିତ କରୁଛୁ। ଭାଇ ଏବେ ରିସେଣ୍ଟଲି ଦେଖା ହେଇଥିଲା ଆମ ସହିତ, ଭାଇଙ୍କ ସହିତ ଆମେ ଦେଖା ହେଇଥିଲୁ। ଭାଇ ବି କହିଛନ୍ତି ଆମେ ରିସେଣ୍ଟଲି କରୁଛୁ। ଆମେ ଭାଇଙ୍କ ଫିଲ୍ମରେ ଆମେ ଆସିବୁନୁ, ଯାହାହେଲେ ତ ଲୋକ ଦର୍ଶକ ବହୁତ କୈଫିୟତ ମାଗୁଛନ୍ତି, କାଳି କାହିଁକି ଆଇଲନି, କାଳି କୁମାର, କୁମାର ବି ଅଛନ୍ତି, କାଳି କୁମାର ତୁମେ କାହିଁକି ଆସିଲନି ଏଇ ଫିଲ୍ମ ଇଏରେ, ଏବେ ଗଲା କୁହୁଡ଼ି ଗଲା, ତାପରେ କର୍ମ ଗଲା, ଆମେ ଆମର ଅଲଗା କାମରେ ବ୍ୟସ୍ତ ଥିଲୁ ବୋଲି ଆସିପାରିଲୁ ନାହିଁ। କିନ୍ତୁ ଭାଇ ତ ଆମକୁ କହିଛନ୍ତି ଅଲରେଡ଼ି। ଆଉ ନେକ୍ସଟ ବି ଆମେ ଭାଇଙ୍କର ଏବେ ବଡ଼, ବହୁତ ବଡ଼ ବ୍ୟାନର, ବଡ଼ ମୁଭିଟେ କରୁଛୁ, ତାର ଡିକ୍ଲାର ହେଇନି, କିନ୍ତୁ ହେଉଛି ଆଗକୁ।
ଆଜ୍ଞା, ତ ଆପଣଙ୍କୁ ଦୁର୍ଦ୍ଦାନ୍ତ ଖଳନାୟକ ହିସାବରେ ସାରା ଓଡ଼ିଶା ଚିହ୍ନିଛି। ତ ସେଇ ଯେଉଁ ଖଳନାୟିକା ଯେଉଁ ଅଭିନୟ କରୁଛନ୍ତି, ଦର୍ଶକ ବନ୍ଧୁମାନେ ଆପଣଙ୍କର କିଛି ଅଭିନୟ ଆମ ନ୍ୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି।
ସବୁ ଜାଣିଛନ୍ତି ତ ଡାଇଲଗ୍ କହି ସବୁବେଳେ ତ କହେ ଗୋଟେ ଜିନିଷ। ମୋର ପ୍ରଥମ ହିଟ୍ ଡାଇଲଗ୍ ଥିଲା ଏଇଟା ନନ୍ଦୁର ଜାଗା ଗପଲେ ସତରେ, ଯେଉଁଥିରେ ମୁଁ ଏଣ୍ଟ୍ରି କରିଥିଲି ଖଳନାୟକ ହିସାବରେ। ତାର ଗୋଟେ ଡାଇଲଗ୍, ତାପରେ ଆଉ ଗୋଟେ ଡାଇଲଗ୍ କହିଦେବି। ଗୋଟେ ଡାଇଲଗ୍ ଅଛି, ଏଇଟା ନନ୍ଦୁର ଜାଗା, ଜାଗା ମୋର ବର୍ଷା ବି ମୋର, ଆଉ ସେ ବର୍ଷା ପ୍ରେମରେ ମୁଁ ଭିଜିବାକୁ ଚାହେଁ। ଆଉ ଗୋଟେ ଡାଇଲଗ୍ ହେଉଛି, ଏଇଟା ହେଉଛି ନିଜସ୍ୱ ଫିଲ୍ମଟା ରିଲିଜ୍ ହେଇନି। ଜଙ୍ଗଲେ ବାଘ ଶିକାର କରିବା ଆଉ ମହାରାନ ଏ ରଘୁଆ ଦେହରେ ହାତ ଦେବା ଏକା କଥା ନୁହଁ। ବାଘ ସିନା ଜନ୍ତାରେ ବନ୍ଦୀ କରିଦେବ, ହେଲେ ଏ ରଘୁଆ ଦେହରେ ଥରେ ହାତ ଦେଇକି ଦେଖ, ପଛରେ କେତେଟା ତୀର ଆସି ତମ ଛାତି କଣା କରି ପଳେଇବ, ଭାବିଲା ବେଳକୁ ତମ ମୁଣ୍ଡ ଟିଣ ହେଇଯିବ।
ନିହାତି ଭାବରେ ଆମ ଦର୍ଶକ ବନ୍ଧୁମାନେ ବି ଆମର କାଳୀ ଭାଇଙ୍କର ଡାଇଲଗ ଦେଖିକି ବହୁତ ଖୁସି ହେଇଥିବେ। ଆଚ୍ଛା କାଳୀ ଭାଇ, ଆପଣ ଏଇ ଯେଉଁ ଅଭିନୟ ଜଗତକୁ ଆସିଲେ, କେମିତି ଆପଣ ଷ୍ଟ୍ରଗଲ୍ ଲାଇଫ୍ ଥିଲା, କେମିତି କାହାଠୁ ଇନ୍ସପାୟାର ହେଲେ, କେମିତି ଆପଣ ଏତେ ବଡ଼ ପୋଜିସନକୁ ବର୍ତ୍ତମାନ ଆସିଛନ୍ତି?
ଇନ୍ସପାୟାର ହେବାର ଗୋଟିଏ କାରଣ ହେଉଛନ୍ତି, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଇଞ୍ଜିନିୟରିଂ ପଢ଼ୁଥିଲି, ସେତେବେଳେ ମୁଁ ଶାହରୁଖ ଖାନ ସାର୍ଙ୍କର ବହୁତ ବଡ଼ ପାଗଳ ଗୋଟେ, ଯେଉଁ ପାଗଳ କହନ୍ତି ଯେଉଁ, ଏବେ ବି ମୁଁ ପାଗଳ ତାଙ୍କ ପାଇଁ। ଆଉ ମୋର ଗୋଟେ ଶେଷ ଇଚ୍ଛା କି ମୁଁ ତାଙ୍କୁ ଦେଖା କରିବି ବୋଲି। ଶାହରୁଖ ଖାନର ସେତେବେଳେ ମୁଁ ବହୁତ ପତଳା ଥିଲି, ତାଙ୍କର ଷ୍ଟାଇଲ୍ ମୁଁ ମେଣ୍ଟେନ୍ କରେ, ଆଉ ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ଭାବିଲି କ'ଣ ଗୋଟେ କରିବା। ଆଲବମ୍ ଚାଲିଲା ସେ ଟାଇମ୍ରେ, ତ ଆଲବମ୍ ହିରୋ ହେବାକୁ ଆସିଥିଲି, କିନ୍ତୁ ଦେଖୁ ଦେଖୁ ମୁଁ ପପୁ ଭାଇ ମୋତେ ଏଣ୍ଟ୍ରି କଲେ କମେଡ଼ିରେ। ଆଉ ସେଇ ଯେଉଁ ଯେତିକି ଯେଉଁ ଆସିବା ଏ ଭିତରେ ଯେଉଁ ବ୍ୟବଧାନ, ଯେଉଁ ଷ୍ଟ୍ରଗଲ୍ଟା କହନ୍ତି, ଷ୍ଟ୍ରଗଲ୍ ମାନେ ନାହିଁ ଖାଲି ପାଣି ପିଇକି ଆଉ ଭୋକ ପଛରେ ଷ୍ଟ୍ରଗଲ୍ ନୁହଁ। ସମସ୍ତେ କହନ୍ତି ଆଜ୍ଞା ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ, ଖାଇନୁ ପିଇନୁ, ଏଠି ଷ୍ଟ୍ରଗଲ୍ ନୁହଁ। ଷ୍ଟ୍ରଗଲ୍ ହେଉଛି ଗୋଟେ ମଣିଷର ପେସେନ୍ସ, ସେ କେତେ ପେସେନ୍ସ ନେଇକି ଜଗିବ, ସେଇଟା ହେଉଛି ଷ୍ଟ୍ରଗଲ୍ ଆଜ୍ଞା। ଆଉ ସେ ବହୁତ କହିଲେ ରାତି ପାଇବ, ତାର ତ ଅନଲିମିଟେଡ଼ ସେଇ ଜିନିଷଟା କହିବା କଥା, କିନ୍ତୁ ବହୁତ କଷ୍ଟ ହେଇଛି। ଯେହେତୁ ପପୁ ଭାଇଙ୍କ ସହିତ ମୁଁ ତାଙ୍କ ସହିତ ସାନ ଭାଇ ଭଳିଆ ଥିଲି, ପପୁ ଭାଇ ତାଙ୍କର ଯେଉଁ ଷ୍ଟ୍ରଗଲ୍ କହିଛନ୍ତି, ସେ ଷ୍ଟ୍ରଗଲ୍ ସହିତ ମୁଁ ବି ଜଡ଼ିତ ଅଛି। ଆଉ ଆମେ ଅଛି, କଷ୍ଟ ଅଛି, କହି ହୁଏ ନା, ସେଇଟା ଅନୁଭବ କରିବେ ଆପଣମାନେ ବି। ସବୁ ଷ୍ଟ୍ରଗଲ୍ କରିକି ଆଜି ଯେଉଁ ଜାଗାରେ ପହଞ୍ଚ, ସମସ୍ତଙ୍କର ଗୋଟେ ଗୋଟେ ଯେଉଁ ସେକ୍ଟର ଯେଉଁମାନେ ବି ଅଛନ୍ତି ସମସ୍ତେ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ଆଉ ଯାହାର ଭାଗ୍ୟ ଭଲ, ଭାଗ୍ୟ ଦେବୀ ଖୁସି ହେଇଥାନ୍ତି, ସେ ଯେମିତି ଅମ୍ବାନୀ ଘରେ ଜନ୍ମ ହେଇଥାନ୍ତି, ଭଲ ଭଲ ଘରେ ଜନ୍ମ ହେଇଥାନ୍ତି, ଏସବୁ ଜିନିଷ। କିନ୍ତୁ ଲାଇଫଟା ଷ୍ଟ୍ରଗଲ୍, ଆଉ ତାର ମଜା ବି ବହୁତ ଅଛି। ଏବେ ଆମେ ଜାଣିପାରୁଛୁ କର୍ମର ରିଟର୍ଣ୍ଣଟା ଅଛି ବୋଲି ଆଜ୍ଞା।
ଆଚ୍ଛା, ଏବେ ଯେତିକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ଯେତିକି ଆପଣ ଏଇ ଫିଲ୍ମ ଏବଂ ସିରିଏଲ୍ ମାଧ୍ୟମରେ ଯାହା ପାଉଛନ୍ତି, ତ ସେତିକି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି?
ନା, ଠିକ୍ଠାକ୍ ତ ନୁହଁ, ବଟ୍ ଆଡ଼ଜଷ୍ଟେବଲ୍। ଠିକ୍ଠାକ୍ ନୁହଁ, ଠିକ୍ଠାକ୍ ଥିଲେ ମୁଁ କାହିଁ ଯାତ୍ରାକୁ ନେଇଥାନ୍ତି? ପଇସା ପାଇଁ ମେନ୍ ହେଉଛି ସବୁ ମୂଳରେ ଆଜ୍ଞା ପଇସା। ଏ ପଇସା ହେ ତ ପଇସା ଫେକ ତମାସା ଦେଖ କହନ୍ତି। ପଇସା ନଥିଲା ଆଜ୍ଞା କିଛି ନାହିଁ ଦୁନିଆରେ। ଯଦି ଠିକ୍ଠାକ୍ ନଥାନ୍ତା ପଇସା, ମୁଁ କାହିଁ ଯାତ୍ରାକୁ ଡେଇଁଥାନ୍ତି? ପୁଣି ଯାତ୍ରାରେ ମୁଁ ଛାଡ଼ିବାର କାରଣ ଆମେ ସ୍ୱାଭିମାନ ଛୁଆ, ଆମକୁ କିଛି ପ୍ରୋବ୍ଲେମ୍ ଆସିଲେ, ଆମକୁ କିଛି ଅସୁବିଧା ହେଲେ ଆମେ ନିଜେ ନିଜ ଆଡ଼ୁ ୱିଡ୍ର କରିଦେଉ। ଆମକୁ କେହି ବାହାର କରିବାର କାହାର ସାହସ ନାହିଁ। ନିଜକୁ ଆମେ ଖରାପ, ଆମେ ନିଜେ ବାହାରିଯିବୁ। ବାହାର କଲା ପର୍ଯ୍ୟନ୍ତ ଆମେ ଯାଇ ଯିବୁନି କେବେ। ତ କିନ୍ତୁ ପୁଣି ଆଉ ଥରେ ମୁଁ 2025 ଯାତ୍ରାକୁ ଯାଉଛି। ମେନ୍ ହେଉଛି ଅଛି ଆଡ଼ଜଷ୍ଟେବୁଲ୍, ଯେଉଁଟା କହନ୍ତି ଯେ ଆଗ କରୋନା ପୂର୍ବରୁ ଥିଲା, ଆମେ ଆରାମସେ କହୁଥିଲୁ, ଆମେ ସିରିଏଲ୍ ଫିଲ୍ମ କରି ଆମେ ପରିବାର ପୋଷି ଦେଉଛୁ। କିନ୍ତୁ ଏବେ ଆମ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମେ ଅଲଗା ଜାଗାକୁ ଡେଉଁଛୁ ଆଉ ଆଜ୍ଞା।
ଆଚ୍ଛା, ଏଇ ଅଭିନୟ ମାଧ୍ୟମରେ କାଳୀ ଭାଇ କେବେ କୋଉଠି ପ୍ରେମରେ ପଡ଼ିଯାଇନାହାନ୍ତି ତ କୌଣସି ନାୟିକା ପଛରେ?
ନା ନା ନା, ସେଇଟା ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରି ପଚାରିବେ କି ସେଇ ଗୋଟେ ଜିନିଷ ନାହିଁ ମୋର। ମୁଁ ପ୍ରେମ ବିବାହ କରିଛି, କିନ୍ତୁ କାହା ସହିତ ପ୍ରେମରେ ପଡ଼ିନି। କିନ୍ତୁ ଅନ୍ the scene ଉପରେ ମୁଁ ପ୍ରେମ କରିଦିଏ। ସିନ୍ ପ୍ରେମ ନହେଲେ ସେ ସିନ୍ଟା ପ୍ରେମ ହେବ ନାହିଁ। ସିନ୍ ଉପରେ ଯଦି ଗୋଟେ ଭଲ ସିନ୍ଟା ଥିବ, ସେ ଇନଭଲଭମେଣ୍ଟ ହେବାକୁ ପଡ଼ିବ। ତାଙ୍କ ଆଖିରେ ଆଖି ନ ମିଶିଲେ ତୁମେ ସେ ଇନଭଲଭମେଣ୍ଟ ଆସିବନି, ତୁମ ସେ ଦେହରେ ଶିହରଣ ସୃଷ୍ଟି ହେବ ନାହିଁ। ହୁଏ ପ୍ରେମ ହୁଏ, ସେ ଅଭିନୟ ସମୟରେ ପ୍ରେମ ହୁଏ, ଅଭିନୟରୁ ବାହାରିଲା ପରେ ଆଉ ଯେମିତି ଯିଏ ଯାହାର କାରଖାନା ପାଇଁ।
ସୁଟିଂ ଛଡ଼ା ଆପଣ ଆପଣଙ୍କ ପରିବାରକୁ, ଫ୍ୟାମିଲିକୁ କେମିତି ସମୟ ଦିଅନ୍ତି?
ସମୟ ମୁଁ ଦେଇପାରେ ନା। ମୁଁ ତ ବ୍ୟାଚଲର ମୋର ହେଇଗଲା 18 ବର୍ଷ ମୁଁ ବାହାରେ ରହିଲି, ବୁଝିପାରିଲେ ତ? ମେନ୍ କଥା ହେଉଛି କି ମୁଁ ବାହାରେ ରହିଆସିଛି, ଟାଇମ୍ ନାହିଁ, ଟାଇମ୍ ଦେଇପାରୁନି, ବହୁତ କମ୍ ସମୟ ଟାଇମ୍ ଦେଉଛି ମୁଁ। ତାପରେ ଏବେ ଯାତ୍ରା ଗଲା ପରେ ଆଉ ତ କିଛି ଟୋଟାଲି ଘର ବନବାସ, ରାମଚନ୍ଦ୍ର ବନବାସ ଭଳିଆ ପଳଉଛି ବାହାରେ।
ଏବେ କାଳୀ ଭାଇ, ଯେଉଁ ଆମର ୟଙ୍ଗ ଜେନେରେସନ୍ର ବହୁତ ସାରା କଳାକାର ଆସୁଛନ୍ତି, ସେମାନେ ତାଙ୍କ ନିଜ ନିଜ ୱେରେ କହୁଛନ୍ତି, ବଟ୍ ଆପଣ ତାଙ୍କୁ କ'ଣ ଗୋଟେ ଇନଷ୍ଟ୍ରକ୍ସନ୍ ଦେବେ, କ'ଣ କରିବା ଦରକାର?
ନୂଆ କଳାକାର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗୋଟେ କଥା କହିବି, ପ୍ଲିଜ୍ ଆପଣ କାଇଣ୍ଡଲି ଯେଉଁମାନେ ତ ଆପଣଙ୍କ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କୁ ଫାଷ୍ଟ ଟିକେ ରେସପେକ୍ଟ କରନ୍ତୁ, ତାଙ୍କର ପାଖରୁ କିଛି ଇନ୍ସପାୟାର ହେଇକି ଶିଖିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ଯେଉଁ ଷ୍ଟୁଡେଣ୍ଟ ମାନେ ଆଜିକାଲି ଯେଉଁ ଆସୁଛନ୍ତି ନୂଆ ନୂଆ ସବୁ ଆସି ପହଞ୍ଚିଗଲେଣି, ଯେହେତୁ ତାଙ୍କର ଭିଉଅର୍ସ ବଡ଼, ଯେଉଁ ବିଭିନ୍ନ ସୋସିଆଲ ମିଡ଼ିଆ ବାହାରିଗଲାଣି, ତ ସେମାନେ ଭାବିଲେଣି କି ସେମାନେ ସବୁ କିଛି ଜାଣିଛନ୍ତି ବୋଲି, ବୁଝିଲା? କିନ୍ତୁ ଏଇଟା ଭୁଲ ଜିନିଷ। ତାପରେ ସେମାନେ କିଛିଟା ବହୁତ ଶୁଣିଲେଣି, ମୁଁ ବହୁତ ଦେଖୁଛି ମଧ୍ୟ, ସେମାନେ ସିନିୟର କଳାକାରମାନଙ୍କ ପାଖରୁ କି ଠିକ୍ ବ୍ୟବହାର ବି କରୁନାହାନ୍ତି। ତାଙ୍କ ପାଖରେ ଯେଉଁ ରହିବା ଆମର ଯେଉଁ ବେଳକୁ ଡିସିପ୍ଲିନ୍ ଥିଲା, ସେ ଡିସିପ୍ଲିନ୍ଟା ନାହିଁ। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏ ଲାଇନ୍କୁ, ତାଙ୍କୁ ଗୋଟେ କଥା କହୁଛି, ଯଦି ବାପାର ବହୁତ ଗୁଡ଼ିଏ ପଇସା ଅଛି ତାହେଲେ ଆସ, ନିଜେ ଖର୍ଚ୍ଚ କରିକି ଆସ। ଆଉ ଯଦି ନାହିଁ ତାହେଲେ ପେସେନ୍ସ ଯଦି ଅଛି, ଟାଇମ୍ ଯଦି ଅପେକ୍ଷା କରିପାରିବ, ବର୍ଷେ, 2 ବର୍ଷ, 6 ବର୍ଷ, 8 ବର୍ଷ, 10 ବର୍ଷ, କେତେବେଳେ କାହାର ଲାଇନ୍ ଲାଗିବ କହିବ, ଅଛି ଯଦି ଆସ, ନହେଲେ ନାହିଁ। ଆଉ ଯେଉଁମାନେ ଆଟେଣ୍ଡ ଅଛନ୍ତି ଏବେ, ଏତିକି ଅନୁରୋଧ କରୁଛି ଭାଇମାନେ କି ଭଉଣୀମାନେ, ମୋର ସାନ ଯେଉଁମାନେ ଅଛ, ଭଲ କାମ କରୁଛନ୍ତି ଭଲ, କିନ୍ତୁ କର୍ମଟା ଏଠି ଭଲ ହେଲେ ହୁଏ ନା, ଗୁଣଟା ଭଲ ହେଲେ ହୁଏ ଆଜ୍ଞା।
ଆଚ୍ଛା, କାଳୀ ଭାଇଙ୍କର ଆମର ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଫେଭରେଟ୍ ଡିରେକ୍ଟର କିଏ, କାହାଙ୍କ ସହିତ ଆପଣ କାମ କରିବା ପାଇଁ ଭେରି କମ୍ଫର୍ଟେବୁଲ୍ ଫିଲ୍ କରନ୍ତି ଆପଣ?
ମୋର ସବୁ ଡିରେକ୍ଟର ସବୁ ଜାଗାରେ କମ୍ଫର୍ଟେବୁଲ୍, ସବୁ ଫିଲ୍ମରେ ଅଲଗା। ଦେଖନ୍ତୁ, ଯେମିତି ଗୋଟେ ମ୍ୟାଥମେଟିକ୍ସର ବିଭିନ୍ନ ପ୍ରକାର ଫର୍ମୁଲା ଅଛି, ସେମିତି ସବୁ ଜାଗାରେ ସବୁ ଡିରେକ୍ଟରମାନଙ୍କର ତାଙ୍କର ବି ଇମ୍ପୋର୍ଟାନ୍ସ ଅଛି। ଆଉ ଯେମିତିକି କହିବାକୁ ଗଲେ ମୁରଲୀ କୃଷ୍ଣା ସାର୍ ଯେମିତି ମୋର ଗୋଟେ ଡିରେକ୍ଟର, ଅଶୋକ ପତି ସାର୍ ଯେମିତି ଗୋଟେ ଡିରେକ୍ଟର, ପପୁ ପମ୍ପମ୍ ସାର୍ ଜଣେ ଡିରେକ୍ଟର ହେଲା, ଆମର ସରୋଜକାନ୍ତ ସାର୍ ଡିରେକ୍ଟର, ଚିଆଁ ସାର୍ ଜଣେ ଡିରେକ୍ଟର, ଦିଲୀପ ପଣ୍ଡା ସାର୍ ଗୋଟେ ଆମର ଡିରେକ୍ଟର। ସବୁ ଡିରେକ୍ଟର ମୁଁ ଆଉ ସବୁ ଡିରେକ୍ଟର ନାଁ ବି ମୁଁ କହୁନାହିଁ, କାହିଁକିନା ସମସ୍ତେ ଯେତେ ଓଡ଼ିଶାର ଡିରେକ୍ଟର ଅଛନ୍ତି ସମସ୍ତଙ୍କର ଇମ୍ପୋର୍ଟାନ୍ସ ମୋ ପାଇଁ ଏକ ନମ୍ବର, ସମସ୍ତେ ମୋ ପାଇଁ ଏକ ନମ୍ବର ଆଜ୍ଞା।
ଆଚ୍ଛା, ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ ମାନେ ଆକ୍ଟିଂ କରିବା ପାଇଁ? ଯେମିତିକି ଆପଣ ଯାତ୍ରା ଜଗତରେ ଆକ୍ଟିଂ କରିବା ପାଇଁ ଭଲ ଲାଗେ ୟା ଫିଲ୍ମ ଦୁନିଆରେ ଆକ୍ଟିଂ କରିବା ପାଇଁ ଭଲ ଲାଗେ?
ଏଇଟା ବଢ଼ିଆ ପ୍ରଶ୍ନ ଆପଣ। ଦୁଇଟା ଜାଗାର ଚାଖଣା ଅଲଗା। ଫିଲ୍ମ ଜଗତର ଆକ୍ଟିଂ ଆଉ ଯାତ୍ରା ଜଗତର ଆକ୍ଟିଂ ଭିତରେ ଫରକ ଅଛି। ଫରକ ଅଛି କ'ଣ? ସମସ୍ତେ କହନ୍ତି ଯାତ୍ରା ଟିକେ ମେଲୋ ହୁଏ, ମେଲୋ ନ ରହିଲେ ଯାତ୍ରା ଲାଗିବନି, ଯାତ୍ରା ଯାତ୍ରା, ବୁଝିଲେ? କିନ୍ତୁ ସବୁ ଜାଗାରେ ଏଇ ଯାତ୍ରାରେ ଜିମ୍ କରିବାରେ ଅଲଗା ମଜା, ଫିଲ୍ମ ଦୁନିଆରେ କରିବାରେ ବି ଅଲଗା ମଜା ଆଜ୍ଞା। ସବୁ ମଜା ଅଲଗା ଅଲଗା।
ଆଚ୍ଛା, ଆଉ ଗୋଟେ ଆପଣଙ୍କ କୋଶ୍ଚିନ୍ ରହିବ ଯେ ଯଦି ଆପଣଙ୍କୁ ପୁଣି ସେଇ ଯାତ୍ରା ଦୁନିଆକୁ ଫେରିଯିବା ପାଇଁକା ପଡ଼ିବ, ଯଦିଓ ଆପଣ ଯାତ୍ରା ଦୁନିଆକୁ ପୁଣି ଏଗେନ୍ ବ୍ୟାକ୍ କରୁଛନ୍ତି, ପଇସା ପାଇଁକା କାଳୀ ଭାଇ ଯିବେ ନା ଫିଲ୍ମ ଲାଇନ୍ ଭଲ ଲାଗିଲାନି, ଫିଲ୍ମ ଲାଇନ୍ରେ କେଉଁଠି କିଛି କମି ରହିଗଲା ବୋଲି ଯିବେ?
ନା, ପଇସା ପାଇଁ ତ ଯିବି ଓଭିୟସଲି। ଏଇଟା ମୁଁ ଆରମ୍ଭରୁ କହିଆସି, ପଇସା ପାଇଁ ମୁଁ ଯାଇଛି ଯାତ୍ରାକୁ, ପଇସା ପାଇଁ ଯିବି। ପଇସା ଥିଲେ ପରିବାର ବଞ୍ଚିବ, ପରିବାର ଥିଲେ ମୁଁ ବଞ୍ଚିବି, ମୁଁ ବଞ୍ଚିଲେ ମୁଁ କିଛି ଅଭିନୟ କରି ଦର୍ଶକ ଦେଖେଇ ପାରିବି, ଗୋଟେ କଥା।
ଏବଂ ଶେଷରେ ଆପଣ ଯେଉଁ ଇନ୍ସପାୟାର ହେଇଥିଲେ କିଛି ସମୟ ପୂର୍ବରୁ କହୁଥିଲେ ଶାହରୁଖ ଖାନ ସାର୍ଙ୍କର ଇଏର, ତ ଶାହରୁଖ ଖାନ ସାର୍ଙ୍କର ଯେଉଁ ଇନ୍ସପାୟାର ହେଇଥିଲେ ତାଙ୍କର କିଛିଟା ଆପଣଙ୍କର ମାନେ ଭଏସ୍ ୟା ଆକ୍ଟିଂ କିଛିଟା ଗୋଟେ ଲାଷ୍ଟ ଟାଇମ୍ ଦର୍ଶକଙ୍କୁ ଦେଖାନ୍ତୁ।
ଦେଖନ୍ତୁ, ଏ ଗୋଟେ ବଢ଼ିଆ କଥା। ମୋର ମୁଁ ଯଦି ଶାହରୁଖ ଖାନ ତାଙ୍କଠୁ ଇନ୍ସପାୟାର ହେଇଛି, ତ ମୋର ଇଚ୍ଛା ଥିଲା କି ମୁଁ ତାଙ୍କ ସହିତ ଦେଖା କରିବି ବୋଲି, ଦେଖା ହେଇପାରିନି, ଦେଖିବି। ଦେଖନ୍ତୁ, ମୋ ଭାଗ୍ୟର, ମୋ ଲାଇଫ୍ର ପ୍ରଥମ ଫିଲ୍ମ ହେଉଛି ମୋଷ୍ଟ ୱାଣ୍ଟେଡ଼, ସୁଶାନ୍ତ ମନୀଷା ଡିରେକ୍ଟର, ପପୁ ଭାଇ ମୋତେ ଏଣ୍ଟ୍ରି କରିଥିଲେ ସେ ଫିଲ୍ମରେ, ଫାଷ୍ଟ ଫିଲ୍ମ, ମୋ ଲାଇଫ୍ର ଫାଷ୍ଟ ଫିଲ୍ମ। ଆଉ ସେ ଫିଲ୍ମରେ ମଧ୍ୟ ମୁଁ ଶାହରୁଖ ଖାନ ଚରିତ୍ର ପାଇଥିଲି। ତାର ଗୋଟେ ଡାୟଲଗ୍ ଅଛି, ମେଘା ଘୋଷ ଆସୁଛନ୍ତି, ତାଙ୍କ ଗାଡ଼ି ଭାଙ୍ଗି ଯାଉଛି, ଅନୁଭବ ଭାଇ ଦେଖାଯାଉଛି ମଝିରେ। ମୁଁ ହେଇଛି କ'ଣ ଯେଉଁ ରୋମିଓ ବୟ, ମୁଁ ଶାହରୁଖ ଖାନ ଷ୍ଟାଇଲ୍ ଆସି କହୁଛି। ତାଙ୍କର ଗାଡ଼ି ଭାଙ୍ଗିଛି, କହୁଛନ୍ତି ଏଠି 1000 ଟଙ୍କା ଆସି ପହଞ୍ଚେ, ତେଣୁ ମୁଁ ବାଇକ୍ରେ ପହଞ୍ଚି ଯାଉଛି। କହୁଛି କ'ଣ ହେଇଛି ମ୍ୟାଡ଼ାମ୍, ଏନି ପ୍ରୋବ୍ଲେମ୍? ଆରେ मैं हूँ ना, I love you, any problem madam? ଆରେ मैं हूँ ନା, ଆରେ କିଛି ହେଇଛି ପ୍ରୋବ୍ଲେମ୍ କହୁନାହାନ୍ତି? ଏସବୁ ଜିନିଷ।
ଧନ୍ୟବାଦ କାଳୀ ଭାଇ, ଆପଣ ଆମ ନ୍ୟୁଜ୍ ଓଡ଼ିଶାକୁ ବହୁତ ସମୟ ଦେଲେ ଏବଂ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା?
ଆମ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ବାର୍ତ୍ତା ଦେବେ?
ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହିବି, ମୁଁ ତ କିଛି ଆଡ଼ଭାଇସ୍ ଦେବିନି, ଉପଦେଶ ଦେବିନି, ଗୋଟିଏ ପଦ କହିବି। ମୋର ଅନୁରୋଧ ଏତିକି, ଆପଣମାନେ ହୁଅନ୍ତୁ, ମୁଁ ବି ଯାହା କରେ, ଆପଣମାନଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି କି ଆପଣମାନେ ରାତିରେ ଶୋଇଲା ବେଳେ ଖାଲି ଗୋଟିଏ କଥା ଭଗବାନ ଡାକି କହିବେ କି କାଲି ଦିନଟା କାହା ପେଟ ଭୋକରେ ନ ରହୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଧନ୍ୟବାଦ। ଆଚ୍ଛା କାଳୀ ଭାଇ, ଆମେ ତ ସବୁ ଜିନିଷ ଆପଣଙ୍କଠୁ ଶୁଣିଲୁ, ବଟ୍ ଏଇ ଯେଉଁ ଯାତ୍ରା ଜଗତକୁ ଆପଣ ଯାଇଥିଲେ, ଯାତ୍ରା ଜଗତର ଯେଉଁ ଆପଣଙ୍କର ନିଖୁଣ ଅଭିନୟ ଥିଲା, ସେଇ ଅଭିନୟ ମାଧ୍ୟମରେ ଆପଣଙ୍କୁ ଦର୍ଶକ ବହୁତ ଭଲ ପାଇବା ବି ଦେଇଛନ୍ତି। ତ ଦୁଇଟା ଆପଣ କେଉଁ ଚରିତ୍ରଟି କରିବା ପାଇଁ ଭଲ ପାଆନ୍ତି, ମାନେ ନେଗେଟିଭ୍ ନା ପଜିଟିଭ୍?
ଦୁଇଟା। ମୁଁ ଶୁଣନ୍ତୁ, ଆମେ ଥିଏଟର ଆର୍ଟିଷ୍ଟ, ଆମକୁ ଯେଉଁ ଅଭିନୟ ଦେଲେ ଆମେ କରିବାକୁ ତାକୁ ଚେଷ୍ଟା କରୁ। ମୁଁ ଏଇ ଯେଉଁ ଯାତ୍ରାରେ ତିନିଟି ବହି କରୁଛି, ତିନିଟି ବହିରେ ଦୁଇଟି ଖଳନାୟକ କରୁଛି, ଗୋଟେ ଜେଜ କରି ବାପାରୁ ଜେଜ ହେଇଛି। ତ ଯଦି ଗୋଟେ ଅଛି ଜେଜ ଚରିତ୍ରରେ ମୁଁ କରିଥିଲି, ତାର ଡାଇଲଗ୍ଟା କହୁଛି ଆପଣଙ୍କୁ। ସେ ହେଉଛି ମୋ ପୁଅ ବୋହୂ ମରିଯାଇଛନ୍ତି, ତ ମୁଁ ତାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ଅଭିମାନ କରି କହୁଛି, ଆରେ କାଳିଆ, ଆରେ ନୀତି ସଞ୍ଜ ସକାଳୁ ମୁଁ କ'ଣ ତୋ ପୂଜା ପାଠ କେବେ ଅବହେଳା କରିଛି? ଆରେ ତୋତେ ଭୋଗ ନ ବାଢ଼ି ମୋ ପୁଅ ବୋହୂ କେବେ ଖାଇବା ଥାଳିରେ ବସିଛନ୍ତି? ହଁ, ଆରେ ତୁ ନ ଖାଇଲେ, ତୁ ନ ଖାଇଲେ ଆରେ ମୋ ନାତି ନାତୁଣୀ କେବେ ଅନ୍ନ ଜଳ ସ୍ପର୍ଶ କରିଛନ୍ତି? ଆରେ ତେବେ କାହିଁକି, ଆରେ କାହିଁକି ତାହେଲେ ତୁ ମୋ ପରିବାରକୁ ସର୍ବନାଶ କଲୁ? ଆରେ ଶେଷରେ ଏମାନେ ମୋ କାନ୍ଧରେ ଯିବାକୁ ବସିଛନ୍ତି। ଆରେ କାଳିଆ, ହେ ଜଗନ୍ନାଥ, ହେ ପତିତ ପାବନ ବାନା, ହେ ବଳିଆ ରହୁଛ।
ବହୁତ ବହୁତ ବଢ଼ିଆ କାଳୀ ଭାଇ। ଶେଷରେ ଦେଖୁଛନ୍ତି ଦର୍ଶକ ବନ୍ଧୁମାନେ, ଅଭିନୟ ଭିତରେ ଏତେ ନିଖୁଣ ଭାବରେ ପଶି ଯାଇଥିଲେ ଯେ କାଳୀ ଭାଇଙ୍କ ଆଖିରେ ଆଜି ଲୁହ ଦେଖୁଛନ୍ତି ଆପଣମାନେ।
ଆଉ ଗୋଟେ ଖଳନାୟକ ଡାଇଲଗ,
ତାମାନେ ୟାଙ୍କୁ ହିଁ କୁହାଯାଏ ଯେ ପ୍ରକୃତ କଳାକାର। ଏବଂ ଖଳନାୟକଟା ଯେଉଁଟା ଆପଣ କରୁଛନ୍ତି, ସେଇଟା ବି କରନ୍ତୁ।
ଖଳନାୟକ କହୁଛି, ଟେପ୍ ଟେପ୍ ବର୍ଷା ପାଣି, ସବୁ ଝିଅ ମୋ ପ୍ରେମରେ ଦିୱାନୀ, I am the lover boy, danger Dani. Jay Jagannath.
Thank you, thank you, ଧନ୍ୟବାଦ କାଳୀ ଭାଇ।